ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆମେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଅଧିବାସୀ ଭୁବନେଶ୍ୱରରେ ରହୁଛୁ। ସେମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ସେମାନଙ୍କ ଭିତରେ ଐକ୍ୟ ଓ ସଂହତିର ବୃଦ୍ଧି ପାଇଁ ଆମେ ଗୋଟେ ବିକାଶ ପରିଷଦ ଆରମ୍ଭ କରିଥିଲୁ। ଆମ ଜଗତସିଂହପୁର ଲୋକର ଗୋଟେ ପ୍ଲାଟଫର୍ମ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ। ସେଇ ପ୍ଲାଟଫର୍ମ ଆନୁକୂଲ୍ୟରେ ଆଜି ଆମେ ଯେଉଁ ସମ୍ବର୍ଦ୍ଧନା ପର୍ବ ଦେଇଥିଲୁ, ତାହା ଏକ ପାରମ୍ପରିକ ସମ୍ବର୍ଦ୍ଧନା ପର୍ବ ନୁହେଁ। ତାହା ଥିଲା ଆମେ ଆମ ଜନପ୍ରତିନିଧିମାନଙ୍କ ପାଖରେ ଆମ ଜଗତସିଂହପୁର ଜିଲ୍ଲାର ଅଳି, ଆପତ୍ତି, ଅଭିଯୋଗ ଉପସ୍ଥାପନ କରିବୁ, ଅନୁରୋଧ କରିବୁ ଯେ ଆମ ଜଗତସିଂହପୁରରେ ଯାହା ବାକି ରହିଯାଇଛି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, ସମ୍ପୂର୍ଣ୍ଣ କରାଯାଉ। ଉଦାହରଣ ସ୍ୱରୂପ ଆମର ଗୋଟେ ମୁଖ୍ୟ ଦାବି ରହିଛି ଯେ ଜଗତସିଂହପୁରରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ତାର ଆବଶ୍ୟକତା ରହିଛି। ତେଣୁ ଜଗତସିଂହପୁର ମେଡ଼ିକାଲ କଲେଜ ପ୍ରତିଷ୍ଠା, ଡାକ୍ତରୀ ପଦବୀ ପୂରଣ ଏବଂ ଜଗତସିଂହପୁରର କୃଷି କ୍ଷେତ୍ରରେ ଜଳସେଚନର ଆବଶ୍ୟକତା ରହିଛି। ଯେଉଁଠି ଜଳସେଚନର କମି ରହିଛି, ତାର କେମିତି ପରିବୃଦ୍ଧି ହେବ। ଶିକ୍ଷା ବ୍ୟବସ୍ଥାରେ ଆମେ ତ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ସେଣ୍ଟ୍ରାଲ ସ୍କୁଲ, ନବୋଦୟ ବିଦ୍ୟାଳୟ ଇତ୍ୟାଦି ଗଠନ କରିବା ପାଇଁ ସେତେବେଳେ ଦାବି କରିଥିଲୁ, ରେଲୱେ କାଉଣ୍ଟର ପାଇଁ ଦାବି କରିଥିଲୁ। ବର୍ତ୍ତମାନ ଆମେ ଦାବି କରୁଛୁ ଜଗତସିଂହପୁର ମହାବିଦ୍ୟାଳୟକୁ ଏକ ୟୁନିଟାରୀ ୟୁନିଭର୍ସିଟି ବା ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ। ବହୁତ ପୁରୁଣା ଆଉ ଜଗତସିଂହପୁର ମାଟି ଆପଣମାନେ ଜାଣିଛନ୍ତି, ସ୍ୱାଭିମାନର ମାଟି। ଜଗତସିଂହପୁର ମାଟି ଶିକ୍ଷା ଓ ସଂସ୍କୃତିର ମାଟି, ଯେଉଁ ମାଟିରେ ଆପଣମାନେ ଜାଣିଥିବେ ନବକୃଷ୍ଣ ଚୌଧୁରୀ, ଜାତୀୟ କବି ବୀରକିଶୋର, ଆଦିକବି ସାରଳା ଦାସଙ୍କର ଜନ୍ମ। ଆମେ ଗର୍ବିତ ସେଇ ମାଟିର ସନ୍ତାନ।
ଜଗତସିଂହପୁର ଜିଲ୍ଲାର ବିକାଶ କାର୍ଯ୍ୟକ୍ରମ ଚାଲିଛି। ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ଗୋଟେ ବିକାଶମୁଖୀ ଜିଲ୍ଲା ରୂପେ ପରିଗଣିତ ହୋଇସାରିଛି ଏବଂ ଜଗତସିଂହପୁର ଜିଲ୍ଲାର ବିକାଶକୁ ଆହୁରି ତ୍ୱରାନ୍ୱିତ କରି ଜଗତସିଂହପୁରକୁ ଏକ ବିକଶିତ ଜିଲ୍ଲା ରୂପେ ପରିଗଣିତ କରିବା ପାଇଁ ଆଜି ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଯେଉଁ ପଦକ୍ଷେପ ନେଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବିଧାୟକ, ସାଂସଦ ଏବଂ ସମସ୍ତ ପଦାଧିକାରୀ ଏବଂ ଜଗତସିଂହପୁରର ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ଥିବା ସାରା ଓଡ଼ିଶାର ବ୍ୟକ୍ତିତ୍ୱମାନଙ୍କୁ ଅନୁରୋଧ କରାହେଉଛି ଯେ ସମସ୍ତେ ଜଗତସିଂହପୁରର ଉନ୍ନତି ପାଇଁ, ଜଗତସିଂହପୁର ବିକାଶ ପାଇଁ, ଜଗତସିଂହପୁର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ।
ବିକାଶ ପରିଷଦ ଯେଉଁଭଳି ଭାବରେ ଆଜି ଆମର ରାଜଧାନୀ ଭୁବନେଶ୍ୱରରେ ଇଏ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛି ଏବଂ ସେଥିରେ ମୁଖ୍ୟ କଥା ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ଜଳସେଚନ କ୍ଷେତ୍ରରେ, ତା ସହିତ ସାମଗ୍ରିକ ଭାବରେ ଲୋକମାନଙ୍କର ବିକାଶ ହେବ। ସେଥିପାଇଁ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଯେଉଁ ମନୋବୃତ୍ତି ରଖିଛି ଏବଂ ସଂଗଠନ ଆଧାରରେ ଲୋକଙ୍କ ଭିତରେ ଗୋଟେ ଚେତନା ତିଆରି କରିବା ଏବଂ ଲୋକ ଇଏ କଥାଟାକୁ ନେଇକରି କିଭଳି ଭାବରେ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ତାଙ୍କର ଉଦ୍ୟମ ଜାରି ରଖିବେ ଏବଂ ଆମର ମେଡ଼ିକାଲ କଲେଜ କଥା ହେଉ, ବିଭିନ୍ନ ଶିକ୍ଷାନୁଷ୍ଠାନର ଉନ୍ନତି ହେଉ, ଏ ଯେଉଁ ବିଭିନ୍ନ କଥା ରହିଛି, ସେଥିପାଇଁ ଇଏ ଆମର ଜଗତସିଂହପୁରିଆଙ୍କ ଭିତରେ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଜିଲ୍ଲାର ବିକାଶରେ ଆମେ କାର୍ଯ୍ୟ କରିବା।